ଭଡ଼ା ଘରକୁ ଯିବାର ଅଛି, ନୂତନ ଗୃହ ପ୍ରବେଶ କରିବାର ଅଛି, ୟାଡୁ ସାଡୁ ପଶିବେନି ସେ ଘରେ, ନିୟମ ଅନୁସାରେ ପଶିବେ। କେଉଁ କେଉଁ ବାରରେ ଗଲେ କ'ଣ ଲାଭ ଟିକେ ଶୁଣି ଦିଅନ୍ତୁ। ଗୁରୁବାର, ଶୁକ୍ରବାର, ବୁଧବାର, ଅର୍ଥାତ୍ ବୁଧ, ଗୁରୁ, ଶୁକ୍ର, ଏ 3 ଦିନ ଯାକ ଗୃହ ପ୍ରବେଶ କଲେ ଶୁଭ। ଏ 3 ଦିନ ଯାକ ପାଞ୍ଜିରୁ ଦେଖିବେ କେଉଁ ମଙ୍ଗଳ ମୁହୂର୍ତ୍ତ ଅଛି, ଅମୃତ ବେଳା ଯିବେ, ବୁଧ, ଗୁରୁ, ଶୁକ୍ର। କିନ୍ତୁ ଆଗ ଗୁରୁବାର, ଗୁରୁବାର ନହେଲେ ଶୁକ୍ରବାର, ଲାଷ୍ଟ ଅପସନ୍ ବୁଧବାର। ଯଦି ରବି ଓ ମଙ୍ଗଳବାର କିମ୍ବା କୌଣସି ରିକ୍ତା ତିଥି, ଅମାବାସ୍ୟା ବା 4, 9, 14 ଏଗୁଡ଼ା ରିକ୍ତା ତିଥି, ଅମାବାସ୍ୟାକୁ ଛାଡ଼ି ଦେଇକରି ଏଇ ତିଥିମାନଙ୍କରେ ଯଦି କରିବେ, ରାତ୍ରି ସମୟରେ ଗୃହ ପ୍ରବେଶ କରିବେ, ଦିନରେ ନୁହଁ। ଅମାବାସ୍ୟା ହେଇନଥିବ ଗଲେ ରାତିବେଳା ପ୍ରବେଶ କଲେ ଶୁଭ। କିମ୍ବା ଯଦି ଶନିବାର ଦିନ ଆପଣ ଗୃହ ପ୍ରବେଶ କରୁଛନ୍ତି, କରନ୍ତୁ। ଶନିବାର ଦିନ ଗୃହ ପ୍ରବେଶ କଲେ ଆପଣ ସ୍ଥିରତା ବୃଦ୍ଧି ହେବ, ସେ ଘରେ ରହିବେ। କିନ୍ତୁ ସାବଧାନ, ଶନିବାର ଦିନ ଯଦି ଘର ଚେଞ୍ଜ କରିବେ, ଘରେ ପଶିଲେ ଚୋର ଭୟ, ଚୌର୍ଯ୍ୟ ଭୟ ରହିବ, ଚୌର ଭୟ ରହିବ, ଚୋରି ହେବ। ଚୋରମାନେ ଚୋରି କରନ୍ତୁ, କିଏ ଆସି ଚୋରି କରନ୍ତୁ, ଜିନିଷପତ୍ର, ଆୟ ଅଳଙ୍କାର, ଟଙ୍କା ପଇସା ଚୋରି ହେବାଟା ସ୍ଥିର। ଜୟ ଶ୍ରୀରାମ।